ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରୟା ଜଗନ୍ନାଥାୟ ନମୋ ନମଃ। ହରତ ସଂସାର ଦ୍ରୁତତରମ ସାର ସୁରପତେ, ହରତ ପାବନା ବିଦିତମ ପହରା ଯାଦବତେ। ଅହୋ ଦୀନନାଥ ନିହତ ଚରଣ ନିଶିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥାୟ ନମୋ ନମଃ। ଆଜି ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସର ପଟିଆ ଗ୍ରାମ ବା ପଟିଆ ଗଡ଼, ଗଡ଼ କାହିଁକି ହେଲା ନା ରାଜା ରଘୁନାଥ ଦେବଙ୍କର ଏଠି ଯେ ରହିଥିବାରୁ ବା ଇଏ ମନ୍ଦିର ନିର୍ମାଣ କରିଥିବାରୁ, ଏଣୁ ରଘୁନାଥ ଦେବ ରାଜା ଅନୁଯାୟୀ ଇଏ ଗଡ଼ରେ ପରିଣତ ହୋଇଛି। ଏଣୁ ଇଏ ମନ୍ଦିର 1774 ମସିହାରେ ଅନୁଷ୍ଠିତ ହୋଇଥିଲା। ଏଣୁ ଇଏ ପବିତ୍ର ଧାମ ନେଇ ଇଏ ମନ୍ଦିରରେ ବହୁତ ପର୍ବପର୍ବାଣୀ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ମୁଖ୍ୟତଃ ଆମର ବର୍ଷ ଆରମ୍ଭ ହେଲା ମହାବିଷୁବ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ମଧ୍ୟ ଏଠି ମଧ୍ୟ ସୂର୍ଯ୍ୟଙ୍କର ପରିସମାପ୍ତି ହୁଏ ଏବଂ ସମସ୍ତେ ମଧ୍ୟ ମନ୍ଦିରକୁ ଆସନ୍ତି। ଦେବଦେବ ମହାଦେବଙ୍କ ପାଖରେ ମଧ୍ୟ ଭୋଗରାଗ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମଧ୍ୟ ଭୋଗରାଗ ହୁଏ। ଲୋକ ବହୁତ ଆସନ୍ତି। ତାପରେ ପରେ ଆମର ଏଠି ଇଏ ସ୍ଥାନରେ ବସନ୍ତ ରାସ ମଧ୍ୟ ଆରମ୍ଭ ହୁଏ। 21 ଦିନ ପାଳନ କରାଯାଏ ବସନ୍ତ ରାସ। ରାଧାକୃଷ୍ଣଙ୍କ ବାବଦରେ ବହୁତ ଗୀତ ନୃତ୍ୟ କୀର୍ତ୍ତନ ହୁଏ। ତାପରେ ଆମର ହେଉଛି ଚାପଯାତ୍ରା। ପୁଷ୍କରିଣୀକି ମଦନମୋହନ ଯେଉଁ ଯାଆନ୍ତି, ନାବ କେଳି ହୁଏ, ନାବରେ ଯାତ୍ରା କରନ୍ତି ଏବଂ ସେଠି ଭୋଗରାଗ ହୋଇ ସେ ଫେରନ୍ତି। ତାପରେ ମଧ୍ୟ ଦୋଳଯାତ୍ରା। ଦୋଳଯାତ୍ରାରେ ଆମର ଏଠି ଇଏ ଗ୍ରାମର ସମସ୍ତ ଗୃହକୁ ଠାକୁର ବିଜେ କରନ୍ତି। ଦୋଳ ଉତ୍ସବରେ ପୂଜା ପର୍ବରେ ଭୋଗରାଗ ହୁଏ ଏବଂ ଯାତ୍ରା ମଧ୍ୟ 4 ରାତି ମଧ୍ୟ ଏଠି ଅନୁଷ୍ଠିତ ହେଉଛି। ତାପରେ ଆସିଯିବ କ'ଣ ନା ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ମଧ୍ୟ ଏଠି 4 ଯାତ୍ରା ହେଉଛି ଏବଂ ବହୁତ ଦୋକାନ ପତ୍ର ଏଠି ବସୁଛି ଏବଂ ମନ୍ଦିରକୁ ଲୋକ ଯାତାୟାତ କରନ୍ତି। ତାପରେ ଆସିଯିବ କ'ଣ ନା ସାବିତ୍ରୀ ବ୍ରତ ମଧ୍ୟ ହେଉଛି। ରଥଯାତ୍ରା ମଧ୍ୟ ଏଠି ହେଉଛି ମହାସମାରୋହରେ। ବହୁ ଆଡ଼ମ୍ବର ରଥଯାତ୍ରା ପାଳିତ ହେଉଛି, ବାହୁଡ଼ା ଯାତ୍ରା ପାଳିତ ହେଉଛି, ହେରା ପଞ୍ଚମୀ ହେଉଛି। ତାପରେ ମଧ୍ୟ ଗହ୍ମା ପୂର୍ଣ୍ଣିମାରେ ବଳଦେବ ଜନ୍ମ ବି ହେଉଛି। ତତ୍ପରେ ଏବଂ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଦୁର୍ଗା ପୂଜା ମଧ୍ୟ ଏଠି କନକ ଦୁର୍ଗା ପୂଜା ମଧ୍ୟ ହେଉଛି। ସୁଦଶା ବ୍ରତ ମଧ୍ୟ ଏ ବର୍ଷ ମଧ୍ୟ ପଡ଼ୁଛି ଆମର ଦଶହରା ଦିନ, ସିଏ ମଧ୍ୟ ପାଳିତ ଅନୁଷ୍ଠିତ ହେଉଛି ଏବଂ ପହିଲି ଭୋଗ ମଧ୍ୟ ହେଉଛି। କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ମଧ୍ୟ ହେଉଛି। ଏଠି ବହୁତ କାର୍ତ୍ତିକ ମାସରେ ବହୁତ ଲୋକ ମଧ୍ୟ ଯାତାୟାତ କରୁଛନ୍ତି ରାତି 4ଟା ପାଖରୁ ଯାଇ। ଆଉ ପଞ୍ଚକ ପାଞ୍ଚ ମଧ୍ୟ ବହୁତ ଆଡ଼ମ୍ବରେ ପୂଜା ପର୍ବଣ ହେଉଛି। ଆଉ ଏଇଭଳି ତାପରେ ପହିଲି ଭୋଗ ମଧ୍ୟ ସିଏ ହେଉଛି। ଯେଉଁ ଅବଢ଼ା ମଧ୍ୟ କରି ବିକ୍ରୟ କରାଯାଉଛି, ନୈବେଦ୍ୟ ବି ହେଉଛି। ଆଉ ସରସ୍ୱତୀ ପୂଜା ମଧ୍ୟ ହେଉଛି। ମହାପ୍ରଭୁଙ୍କର ଏଠି ଅବଢ଼ା ମଧ୍ୟ ନିର୍ମିତ ହେଉଛି। ମିଶାଇଲା ପରେ 12ଟା ସମୟ ନୈବେଦ୍ୟ କରିସାରିଲା ପରେ ତାପରେ ବିତରଣ କରାଯାଉଛି। ଆଉ ସମସ୍ତେ ନେଇ ଖୁସିରେ ମଧ୍ୟ ଆନନ୍ଦରେ ପ୍ରସାଦ ପାଉଛନ୍ତି।